ନମସ୍କାର ଦର୍ଶକ ବନ୍ଧୁ, ଆଜି 18 ମଇ 2026 ସୋମବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, 200 ଟଙ୍କା ଘର ଭଡ଼ା ଦେଇପାରିଲେନି ସ୍ୱାମୀ, ଘର ମାଲିକଙ୍କ ସ୍ତ୍ରୀ ଏବଂ ନାବାଳିକ ଝିଅଙ୍କୁ ଦୁଷ୍କର୍ମ କରିବାକୁ ଛାଡ଼ିଦେଲେ। ହଁ ଦର୍ଶକ ବନ୍ଧୁ, ଏପରି ଏକ ଘଟଣା ଯାହା ଆପଣଙ୍କର ଛାତି ଥରା ଦେବାକୁ ବିଭିନ୍ନ ସମୟରେ ଆପଣମାନେ ଦୁଷ୍କର୍ମ ଘଟଣା ବିଷୟରେ ଶୁଣିଥିବେ ବା ଆପଣଙ୍କର ପାଖାପାଖି ଏପରି ଘଟଣା ହୋଇଥିବାର ଜାଣିଥିବେ। ହଁ ଦର୍ଶକ ବନ୍ଧୁ, ହେଲେ ଆପଣଙ୍କର ଏବେ ଶୁଣିଥିବେ ଯେ ବ୍ୟକ୍ତି ନିଜ ସ୍ତ୍ରୀ ଏବଂ ନାବାଳିକା ଝିଅଙ୍କୁ ଦୁଷ୍କର୍ମ କରିବାକୁ ଅନୁମତି ଦେଇଥିବା ଘଟଣା, ତାହା ପୁଣି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ହରମୁଜ ସଙ୍କଟ ମଧ୍ୟରେ ଭାରତ ପାଇଁ ଆସିଲା ଦୁଇଟି ଖରାପ ଖବର, ଯାହା ଗଭୀର ଚିନ୍ତାରେ କାରଣ। ହଁ ଦର୍ଶକ ବନ୍ଧୁ, ସମଗ୍ର ବିଶ୍ୱ ହରମୁଜ ଷ୍ଟ୍ରେଟ୍ ସଙ୍କଟରେ ସୃଷ୍ଟି କରିଥିବା ବେଳେ ତୈଳ ସଙ୍କଟ ସହିତ ଦୁର୍ଘଟଣା ଘଟୁଛି। ଏହା ମଧ୍ୟରେ ଦୁଇଟି ଘଟଣାର ସାମ୍ନାକୁ ଆସିଛି, ଯାହା ଏହି ସଙ୍କଟର ନିଆଁରେ ରନ୍ଧନ ଜଳିବା ପାଇଁ କାମ କରି। ପ୍ରଥମ ଖରାପ ଖବର ଆସିବାରୁ ଏହି ହେଉଥିବା ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ପକ୍ଷରୁ ଅଧିକାରୀଙ୍କ ତୈଳ ପାଇଁ ଦିଆଯାଇଥିବା ଡାକକୁ ବୃଦ୍ଧି କରିବାକୁ ମନା କରିଦେଇଛନ୍ତି। ଯଦି ଆମେ ପରବର୍ତ୍ତୀ ଖବରକୁ ଯିବା, ସକାଳୁ ସକାଳୁ ଏନକାଉଣ୍ଟର, ମୁଖ୍ୟସ୍ଥ ଅପରାଧୀଙ୍କ ଗୋଡ଼ରେ ବାଜିଲା ଗୁଳି। ହଁ ଦର୍ଶକ ବନ୍ଧୁ, ସମ୍ବଲପୁର ଜିଲ୍ଲା ବୁର୍ଲା ଥାନା ଅଞ୍ଚଳରେ ରବିବାର ଭୋର ସକାଳୁ ଏନକାଉଣ୍ଟର ହୋଇଛି। ଜଣେ ମୁଖ୍ୟସ୍ଥ ଅପରାଧୀଙ୍କୁ ଏହି ଏନକାଉଣ୍ଟର କରିଥିବା ବେଳେ ତାଙ୍କ ତିନି ସହଯୋଗୀଙ୍କୁ ପୋଲିସ କାବୁ କରିଥିବା ସଫଳ ହୋଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଅନ୍ୟ ଦେଶକୁ କାହିଁକି କଚରା ଆମଦାନୀ କରୁଛି ସ୍ୱିଡେନ? ଏହାକୁ ନେଇ କ'ଣ କଲେ ଆଜି ଏଠାରେ ସିଏମ୍ ମୋଦିଙ୍କ ଗସ୍ତ? ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ପାଞ୍ଚଟି ଦେଶ ଗସ୍ତରେ ଦ୍ୱିତୀୟ ପର୍ଯ୍ୟାୟରେ ରବିବାର ଦିନ ୱେଷ୍ଟର୍ଣ୍ଣ ମାଟିରେ ପାଦ ପକାଇଛନ୍ତି। ବୈଷୟିକ ଜ୍ଞାନକୌଶଳ ଏବଂ ଅବମୂର୍ତ୍ତିକ କ୍ଷେତ୍ରରେ ଶିବରେଇଥିବା ଦେଶକୁ ପିଏମ୍ ମୋଦିଙ୍କ ଏହି ଗସ୍ତ ଭାରତ ପାଇଁ ନୂତନ ଅର୍ଥନୈତିକ ଏବଂ ରାଜନୈତିକ ଦ୍ୱାରା ଉତ୍ତ୍ୟକ୍ତ କରିବ। କିନ୍ତୁ ଏହି ଦୁର୍ନୀତିକ ହଲଚଲ କରିବା ପାଇଁ ୱିଡ୍ରେନ୍ ୱେଷ୍ଟର୍ଣ୍ଣ ଏକ ଅଦ୍ଭୁତ ଦୃଶ୍ୟ ସାରା ବିଶ୍ୱକୁ ଚକିତ କରି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ତେଲ ସଙ୍କଟ ଭିତରେ କ'ଣ ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦାମ? ଜାଣନ୍ତୁ ଆପଣଙ୍କର ସହରରେ କେତେ ଅଛି ରେଟ୍। ହଁ ଦର୍ଶକ ବନ୍ଧୁ, ଦିଲ୍ଲୀ ଏନସିଆର ଲୋକମାନେ ପ୍ରତିଦିନ ଦ୍ରୁତ ଗତିରେ ଝଟକା ଲାଗିଛନ୍ତି। କେତେବେଳେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଏ ଓ ଆଉ କେତେବେଳେ ସିଏନଜି ମହଙ୍ଗା ହୁଏ। ଆଜି ସିଏନଜି ଆଉ 1 ଟଙ୍କା ମହଙ୍ଗା ହେଇଛି। ତେବେ ଆସନ୍ତୁ ଜାଣିବା, ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ମଧ୍ୟ ବୃଦ୍ଧି ପାଇବାରେ କି ନାହିଁ। ଆପଣଙ୍କ ସହରରେ ସଦ୍ୟତମ ରନ୍ଧନ ମୂଲ୍ୟ ଜାଣନ୍ତୁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, କ'ଣ ଏହି ଗଙ୍ଗା ଜଳ ତୁର୍କୀ? ବାଂଲାଦେଶରେ ମେଗା ପ୍ରୋଜେକ୍ଟକୁ ନେଇ ବଢ଼ିଲା କୂଟନୀତିକ ତିକ୍ତତା, ଜାଣନ୍ତୁ କେମିତି ହୁଏ ପାଣିପାଗ। ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ବାଂଲାଦେଶ ମଧ୍ୟରେ ଶତାବ୍ଦୀ ଗନ୍ଧିତ ଧରି ଚାଲିଥିବା ଗଙ୍ଗା ଜଳ ତୁର୍କୀକୁ ନେଇ ସମୟ ସୀମା ଶେଷ ହେବାରେ ଲାଗିଛି। ଏହା ସନ୍ଧି ଶେଷ ହେବା ସହିତ ଦୁଇ ଦେଶ ମଧ୍ୟରେ କୂଟନୀତିକ ଉତ୍ତେଜନା ମଧ୍ୟ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭିଜିଲାନ୍ସ ଜାଲରେ ଖଣ୍ଡପଡ଼ା ଆରବ୍ଲୁ କନିଷ୍ଠ ଯନ୍ତ୍ର, ସରକାରୀ ବାସଭବନରେ ନେଉଥିଲେ ଲାଞ୍ଚ। ହଁ ଦର୍ଶକ ବନ୍ଧୁ, ଭିଜିଲାନ୍ସ ଜାଲରେ ଖଣ୍ଡପଡ଼ା ଆରବ୍ଲୁ ବିଭିନ୍ନ ଯନ୍ତ୍ର ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। 1,36,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଯନ୍ତ୍ର ଦେବସ ସବୁ ଦିଗକୁ ଧରାପଡ଼ିଲା ଭିଜିଲାନ୍ସ ଟିମ୍। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଘନେଇଲା ଯୁଦ୍ଧ ଆଶଙ୍କା, ମୋଦିଙ୍କ ବୟାନ ପରେ ବଢ଼ିଲା ଚିନ୍ତା, ଦେଶରେ ପୁଣି ଲାଗିବ ଲକଡାଉନ। ହଁ ଦର୍ଶକ ବନ୍ଧୁ, ଘନେଇଲା ଯୁଦ୍ଧ ଆଶଙ୍କା, ବଢ଼ିଲା ଅସଂକାରିକ ଚିନ୍ତା। ମୋଦିଙ୍କ ବୟାନ ପରେ ଏବେ ସାରା ଦେଶରେ ଲୋକଙ୍କୁ ଚିନ୍ତା ବଢ଼ିଲା। ତେବେ ସାରା ଦେଶରେ ପୁଣି ଥରେ ଲକଡାଉନ ଲାଗିବାକୁ ନେଇ ସୋସିଆଲ ମିଡିଆରେ ବିଗତ କିଛି ଦିନ ଭାବେ ଲାଗିଥିବା ଚର୍ଚ୍ଚା ଖରୁଚ ହେଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଦେଶକୁ ଚିନ୍ତାମୁକ୍ତ କରିବା ପାଇଁ ଶାହାଙ୍କ ପ୍ରୟାସ ଆରମ୍ଭ, ନିଦାବ୍ରତ ବିରୋଧରେ ବଡ଼ ଘଟଣା। ହଁ ଦର୍ଶକ ବନ୍ଧୁ, ଭାରତକୁ ନକ୍ସଲବାଦରୁ ସଫଳତା ହାସିଲ ମୁକ୍ତ କରିବା ପରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବେ ଦେଶକୁ ନିଶାମୁକ୍ତ କରିବା ପାଇଁ ଏକ ପ୍ରୟାସ ଆରମ୍ଭ କରିଛନ୍ତି। ଏଥିପାଇଁ ସେ ଏକ ପ୍ରମୁଖ ଘୋଷଣା କରିଛନ୍ତି ଯେ ବିଶେଷ କରି ଗତ ଶୁକ୍ରବାର INY। ଯଦି ଆମେ ପରବର୍ତ୍ତୀ ଖବର ଯିବା, କେବଳ ଭାରତ ନୁହେଁ, ପଡ଼ୋଶୀ ଦେଶ ବି ଭୋଗୁଛନ୍ତି ତେଲ ସଙ୍କଟ। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ପ୍ରତି ନାଗରିକଙ୍କୁ ପେଟ୍ରୋଲ ଏବଂ ଡିଜେଲର ବ୍ୟବହାର ହ୍ରାସ କରିଥିବାରୁ ବିଦେଶନ କରୁଛନ୍ତି ଏହି ନିର୍ଦ୍ଦେଶକ। ଏପରି ଏକ ସମୟ ଅଛି ଯେତେବେଳେ ଇରାନ ଇସ୍ରାଏଲ ଉତ୍ତେଜନା ଏବଂ ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ବିଶ୍ୱବ୍ୟାପୀ ଇନ୍ଧନ ମୂଲ୍ୟ ବୃଦ୍ଧି ପାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସିନ୍ଧୁ ଜଳ ଚୁକ୍ତିନାମା ଉପରେ ଅନ୍ତର୍ଜାତୀୟ କୋର୍ଟର ରାୟକୁ ଖାରଜ କଲା ଭାରତ, ପାକିସ୍ତାନକୁ ପୁଣି ଦେଲା ଏହି ଚେତାବନୀ। ହଁ ଦର୍ଶକ ବନ୍ଧୁ, ପୁଣି ପାକିସ୍ତାନ ଭାରତ ମୁହାଁମୁହିଁ। ସିନ୍ଧୁ ଜଳ ଚୁକ୍ତିନାମା ସମ୍ପର୍କରେ ବଡ଼ ଖବର। ପାକକୁ ପୁଣି ଚେତାବନୀ ଦେଲା ଭାରତ। ଗେମ୍ ଭିଜିବ ମଧ୍ୟସ୍ଥ ଆଖଲ ଦ୍ୱାରା ସିନ୍ଧୁ ଜଳ ଚୁକ୍ତିନାମା ସମ୍ପର୍କରେ ଦିଆଯାଇଥିବା ସାମୁଦ୍ରିକ ବାୟୁକୁ ଭାରତ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଖରାଦିନିଆ ସାବଧାନ, ତରଭୁଜ ଖାଇବା ପରେ କେବେ ବି ଖାଆନ୍ତୁନି ଏହି ଜିନିଷ, ନଚେତ୍ ହୋଇପାରେ ବଡ଼ ବିପଦ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଫିଫା ବିଶ୍ୱକପ୍ ଆଉ 25 ଦିନ, ଚୀନକୁ 60 ମିଲିୟନ ଡଲାରରେ ପ୍ରଶାସନ ଅଧିକାର। ହଁ ଦର୍ଶକ ବନ୍ଧୁ, ଆଗାମୀ ଫିଫା ବିଶ୍ୱକପ୍ ସିଧା ପ୍ରଶାସନ ଅଧିକାରୀଙ୍କ ହାସଲ କରିଛି ଚୀନ। କେବଳ ଭାରତ ବାକି ରହିଯାଇଛି। ଚୀନକୁ ମାତ୍ର 60 ମିଲିୟନ ଡଲାର ମୂଲ୍ୟରେ ପ୍ରଶାସନ ଅଧିକାର ମିଳିଛି। ଚୀନରେ ବିଶ୍ୱକପ୍ ସିଧା ପ୍ରସାରଣ ଅଧିକାରୀଙ୍କ ପାଇଁ ଫିଫା 300 ମିଲିୟନ ଡଲାରର ମୂଲ୍ୟ ସିଧାକରଣ କରିଛି। ଚାଇନା ମିଡିଆ ଗ୍ରୁପ୍ ସିଏନଜି ଏହି ମୂଲ୍ୟରେ ମୋଟ ଚାରିଟି ଫିଫା ବିଶ୍ୱକପ୍ ପ୍ରଶାସନ ଅଧିକାର ହାସଲ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ତୈଳ ସଙ୍କଟ ମଧ୍ୟରେ ଆଶ୍ୱସ୍ତିକର ଖବର। ହରମୁଜ ପାର ହେଲା, 20,000 ଟନ୍ ଏଲପିଜି ଧରି ଭାରତ ପହଞ୍ଚିଲା ଟ୍ୟାଙ୍କର। ହଁ ଦର୍ଶକ ବନ୍ଧୁ, ପଶ୍ଚିମ ଏସିଆର ବଢ଼ୁଥିବା ଉତ୍ତେଜନା ଏବଂ ତୈଳ ଯୋଜନାକୁ ନେଇ ସୃଷ୍ଟି କରାଯାଇଥିବା ବୈଦେଶିକ ଚିନ୍ତା ମଧ୍ୟରେ ଭାରତ ଏବଂ ଏକ ଆଶ୍ୱସ୍ତି ଖବର ସାମ୍ନାକୁ ଆସୁଛି। ପ୍ରାୟ 20,000 ଟନ୍ ଏଲପିଜି ଧରି ମାର୍ଶାଲ ଆଇଲ୍ୟାଣ୍ଡରୁ ପତାକା ବିଶିଷ୍ଟ ଟ୍ୟାଙ୍କର ମିଶି ସୁରକ୍ଷିତ ଭାବେ ଗୁଜୁରାଟ କଚ୍ଛ ଜିଲ୍ଲାସ୍ଥିତ କାଣ୍ଡଲା ବନ୍ଦରରେ ପହଞ୍ଚିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, କରୋନାଠୁ ପାରେ ହାଣ୍ଟା ଭାଇରସ, ଚିନ୍ତାରେ ବିଶ୍ୱ ସ୍ୱାସ୍ଥ୍ୟ ବିଶେଷଜ୍ଞ। ହଁ ଦର୍ଶକ ବନ୍ଧୁ, ବିଶ୍ୱ ଏବେ କରୋନା ବଦଳରୁ ମୁକ୍ତ ହୋଇଥିବା ବେଳେ ଏକ ନୂଆ ଭାଇରସ ପୁଣି ଚିନ୍ତା ବଢ଼ାଇଛି। ଦକ୍ଷିଣ ଆଣ୍ଡାମାନରେ ଗ୍ରୁପ କିସ୍ପରେ ହେଣ୍ଟା ଭାଇରସ ବ୍ୟାପିବ ଏବଂ ଏହା ଯୋଗୁଁ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ପରି ବିଶ୍ୱ ସ୍ୱାସ୍ଥ୍ୟ ବିଶେଷଜ୍ଞ ଚିନ୍ତା ମନେ ପଡ଼ିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଏହା ଉପରେ କଡ଼ା ନଜର ରଖୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ତୁରନ୍ତ ବହିଷ୍କାର କରାଯାଉ। ହଁ ଦର୍ଶକ ବନ୍ଧୁ, ଲୋକସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଶନିବାର ଟି ଟେଷ୍ଟ ପେପର ଲିକ୍ ମାମଲାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଏହା ସହିତ ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତୁରନ୍ତ ତାଙ୍କ ପଦରୁ ହଟାଇବାକୁ ପାଇଁ ଦାବି କରିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆନ୍ଧ୍ରରେ ଅଧିକ ପିଲା ଜନ୍ମ କଲେ ପୁରସ୍କାର, ମୁଖ୍ୟମନ୍ତ୍ରୀ କହିଲେ ସନ୍ତାନ ବଡ଼ ହୁଅନ୍ତୁ ସମ୍ପତ୍ତି। ହଁ ଦର୍ଶକ ବନ୍ଧୁ, ଆନ୍ଧ୍ରପ୍ରଦେଶରେ ଜନସଂଖ୍ୟା କମିଯାଉଥିବାରୁ ରାଜ୍ୟ ସରକାର ଚିନ୍ତା ପ୍ରକଟ କରିଛି। ତେଣୁ ଜନସଂଖ୍ୟା ବଢ଼ାଇବା ଲାଗି ସରକାର ପୁରସ୍କାର ରାଶି ଘୋଷଣା କରୁଛନ୍ତି।